ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନୂତନ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଆରମ୍ଭ କରିଛନ୍ତି। ପଞ୍ଚାୟତ ସ୍ତରୀୟ ଏହି ଅଭିଯୋଗ ଶୁଣାଣିକୁ ମୋ ନିବେଦନ କାର୍ଯ୍ୟକ୍ରମ ଭାବରେ ନୂତନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପଞ୍ଚାୟତ ସ୍ତରୀୟ ସବୁ ଗ୍ରାମଗୁଡ଼ିକରେ ବିଭିନ୍ନ ପ୍ରକାରର ସମସ୍ୟା ତଥା ଲୋକମାନଙ୍କ ଅଭିଯୋଗକୁ ସମାଧାନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ବ୍ଲକରେ କେ ବରିଡ଼ା ଓ ଖଣ୍ଡିଆ ନଈ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଆବାସ ଗୃହ, ବିଜୁଳି ସମସ୍ୟା ଆଦି ଅଭିଯୋଗ ଗୁଡ଼ିକର ଶୁଣାଣି କରାଯାଇଥିଲା। ବ୍ଲକର ଦୁଇ ଗୋଟି ପଞ୍ଚାୟତରେ ପୂର୍ବାହ୍ନ ଅପରାହ୍ନରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ବିଧାୟକ କିଶୋର ନାୟକ ଡାକ୍ତରଖାନାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। କୁଚିଣ୍ଡା ଡାକ୍ତରଖାନାର ଏମ୍ଡିଏମ୍ଓ, ଏସ୍ଡିଏମ୍ଓ ଦାୟିତ୍ୱରେ ଥିବା କ୍ଷେତ୍ରମୋହନ କାଣ୍ଡ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ର ଓ ପିଡବ୍ଲ୍ୟୁଏସ୍ଡିଓ ସତ୍ୟବାନ ପଟେଲଙ୍କ ସହ ଏହି ଆଲୋଚନା ହୋଇଥିଲା। ନୟାଗଡ଼ଠାରେ ସୁଗାର ଫ୍ୟାକ୍ଟ୍ରି ଚାଲୁ କରିବା ପାଇଁ କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଓ କୃଷିମନ୍ତ୍ରୀ ଅଧ୍ୟକ୍ଷତା ଏକ ବୈଠକରେ ବୁଦ୍ଧିଜୀବୀମାନେ ଏହି ନିଷ୍ପତ୍ତି ନେଇଥିଲେ। ଚିନିକଳ କ୍ରିୟାନୁଷ୍ଠାନ କମିଟି ଓ ସମବାୟର ସମସ୍ତ ପଦାଧିକାରୀ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ ଏବଂ 7 ଦିନ ମଧ୍ୟରେ ସମସ୍ତ ତଥ୍ୟ ସଂଗ୍ରହ କରାଯିବା ସହ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରାଯିବ। ବରଗଡ଼ ଜିଲ୍ଲାର ପାଞ୍ଚଟି ବ୍ଲକର ସମସ୍ତ ଗାଁକୁ ମହାନଦୀରୁ ସିଧାସଳଖ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବ। ଏହି ବ୍ଲକଗୁଡ଼ିକ ହେଲା ଅତାବିରା, ବରଗଡ଼, ବିଜେପୁର, ବରପାଲି ଓ ଗାଇସିଲାଟ। ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟରୁ ଏହି ପ୍ରକଳ୍ପ ପାଇଁ ପାଣି ନିଆଯିବ। ଏଥିପାଇଁ 800 କୋଟି ଟଙ୍କାର ଅଟକଳ ବ୍ୟୟ ହୋଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବରଗଡ଼ଠାରେ ଏହି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲାର ସମସ୍ତ ଗ୍ରାମକୁ ଯେପରି ସ୍ୱଚ୍ଛ ପିଇବା ପାଣି ମିଳିବ, ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯିବା ସହ ବିଜେପୁର ବ୍ଲକରେ କାର୍ଯ୍ୟକାରୀ ହେଉଥିବା ଉଠା ଜଳସେଚନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ କୁମାର ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୃମିନାଶକ ଔଷଧ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି 8 ଜଣ ଛାତ୍ରଛାତ୍ରୀ। ସେମାନଙ୍କୁ ଗୁରୁତର ଅବସ୍ଥାରେ କବିସୂର୍ଯ୍ୟନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ା ନୋଡାଲ ୟୁପି ସ୍କୁଲରେ। ସ୍କୁଲକୁ ଆସି ଛାତ୍ରଛାତ୍ରୀ ଶ୍ରେଣୀକକ୍ଷରେ ଅଚେତ ହେବାରୁ ସଙ୍ଗେ ସଙ୍ଗେ ଶିକ୍ଷକମାନେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସଚେତନ ଅଭାବରୁ ପିଲାଙ୍କୁ ଜୋର ଜବରଦସ୍ତ ଔଷଧ ଖାଇବାକୁ କୁହାଯାଇଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମର କୃମିନାଶକ ଔଷଧ ଖାଇଲା ପରେ ସ୍କୁଲରୁ ଅସୁସ୍ଥ ହୋଇକି 7 ଜଣ ପିଲା ଆସିଥିଲେ କାଲି। ସେମାନେ ଆସିକି କାଲି ଷ୍ଟେବୁଲ୍ ହେଲା ପରେ ତାଙ୍କୁ ଛଡ଼ାଇଥିଲା ଘରକୁ। ସେମାନେ ଆଜି ପୁଣି ଥରେ ଆସିଛନ୍ତି। ତାଙ୍କୁ ଆମେ ଆବଶ୍ୟକୀୟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ରିଫର୍ କରୁଛୁ। ବ୍ରହ୍ମପୁର ଗଲା ପରେ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ସେମାନେ ପାଇବେ। ବର୍ତ୍ତମାନ ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଭିତରୁ ପ୍ରାୟ 2-3 ଜଣଙ୍କର ଅଣନିଶ୍ୱାସୀ ହେଇକି ହାତ ଗୋଡ଼ ବଥା ହେଉଛି, ବାକି ସବୁ ମୁଣ୍ଡ ବୁଲେଇ ହେଉଛି।
ଅଖିଳ ଭାରତ କୃଷକ ସଭା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁବାର ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର ମିଳିନଥିବା ଅଭିଯୋଗ କରିଛନ୍ତି। ତେଣୁ ଅଗଷ୍ଟ 9 କ୍ରାନ୍ତି ଦିବସ ଓ ନାଗସାକ୍ଷୀ ଦିବସ ଅବସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶ ସ୍ୱାଧୀନ ହେବାର 73 ବର୍ଷ ପରେ ମଧ୍ୟ କୌଣସି ସରକାର ଏଥିପ୍ରତି ଚିନ୍ତା ପ୍ରକଟ କରୁନାହାନ୍ତି। ଫଣି ବାତ୍ୟାରେ ଚାଷୀଙ୍କୁ କ୍ଷତିପୂରଣ, ଋଣ ଛାଡ଼ କରି ଋଣ, ଘର ଭାଙ୍ଗି ସାହାଯ୍ୟ ପ୍ରଦାନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଷୀଙ୍କୁ ସାମିଲ, ସାମାଜିକ ସୁରକ୍ଷା ଭତ୍ତା 3000 ଆଦି ଦାବି ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପ୍ରଦାନ କରିଛନ୍ତି। ଏହାର ତୁରନ୍ତ ପ୍ରତିକାର ନହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ସଂଘ ସଭାପତି ରମଣୀ ରଞ୍ଜନ ରାଉତରାୟ ଚେତାବନୀ ଦେଇଛନ୍ତି। କୋଟପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁନ୍ଦ୍ରା ବ୍ଲକ ଗଣ୍ଡଳଠାରେ ତିଆରି ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ ଶିକ୍ଷକ, ରାସ୍ତାଘାଟ, କମ୍ପ୍ୟୁଟର ଶିକ୍ଷା ଆଦି ଯୋଗାଇ ଦିଆଯାଇ ନାହିଁ। ଏହି ସ୍କୁଲରେ 400 ପିଲା ପଢ଼ିବା ପାଇଁ ବ୍ୟବସ୍ଥା ଥିଲାବେଳେ ମାତ୍ର 294 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 17 ଜଣ ଶିକ୍ଷକଙ୍କ ବଦଳରେ 9 ଜଣ ଶିକ୍ଷକ ଅଛନ୍ତି। ହଷ୍ଟେଲର ସମସ୍ୟା ଓ ଅବ୍ୟବସ୍ଥାକୁ ଦେଖି ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ଚାଲି ଯାଇଛନ୍ତି। 100 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲରେ ମାତ୍ର 44 ଜଣ ରହୁଛନ୍ତି। ହଷ୍ଟେଲ ପାଇଁ ୱାର୍ଡେନ୍, ରୋଷେଇଆ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ନାହିଁ। ରୋଷେଇଶାଳ ନଥିବାରୁ ଖୋଲା ଆକାଶ ତଳେ ଅସୁରକ୍ଷିତ ଭାବେ ପିଲାଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ଆଇଓସିଏଲ୍ ଓ ଏରସମା ତହସିଲ ପକ୍ଷରୁ ଗ୍ୟାସ୍ ପାଇପଲାଇନ୍ ଜମି ଅଧିଗ୍ରହଣ ପାଇଁ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଏହି ବୈଠକଟି ହୋଇଥିଲା। ଘଟଣାରୁ ପ୍ରକାଶ ଯେ ଏରସମା ତହସିଲ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତର ଆଲିଗଡ଼, ବଡ଼ବୁନ୍ଦା ପ୍ରଭୃତି ଗ୍ରାମ ଦେଇ ପାରାଦୀପର ଆଇଓସିଏଲ୍ ଗ୍ୟାସ୍ ପାଇପଲାଇନ୍ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ଉକ୍ତ ସ୍ଥାନଗୁଡ଼ିକ ସ୍ଥାନୀୟ ଜନସାଧାରଣଙ୍କ ବ୍ୟକ୍ତିଗତ ମାଲିକାନା ଥିବାରୁ ଏମାନେ ପାଇପଲାଇନ୍ ଖୋଳାକୁ ବିରୋଧ କରିଥିଲେ। ଏହି ବୈଠକରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ବ୍ଲକ ଚେୟାରମ୍ୟାନ୍ ପ୍ରଣବ କୁମାର ସ୍ୱାଇଁ, ଏରସମା ତହସିଲଦାର ଅଞ୍ଜଳି ତରାଇ ପ୍ରମୁଖ ଯୋଗ ଦେଇଥିଲେ।